ଯେଉଁମାନେ ଶାଗୁ ଖାଇବାକୁ ଚାହାନ୍ତି ନା, ସେମାନେ ଏଇ ପାମ୍ପଡ଼ଟା ବଡ଼ ଖୁସି ଖୁସି ଖାଇଦେବେ। ମୁଁ ଜମା ଶାଗୁ ଖାଉନଥିଲି, କିନ୍ତୁ ଗୋଟିଏ ଥର ଯେତେବେଳେ ଏଇ ପାମ୍ପଡ଼ଟା ବନେଇକି ଖାଇଲି, ଏବେ ସବୁବେଳେ ମୋତେ ଇଚ୍ଛା ହେଉଛି ଯେ ଏଇ ପାମ୍ପଡ଼ଟା ବନେଇବାକୁ। ବହୁତ ହି ସହଜରେ ବନିଯିବ, ଆଉ କିଛି ବି ଖର୍ଚ୍ଚ ନାହିଁ। ଗୋଟିଏ ଥର ମାତ୍ର ଚେଷ୍ଟା କରନ୍ତୁ। ନମସ୍କାର, ମୋ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବେଶୀ ନୁହଁ, ଆମେ ଏଇଠି ଗୋଟିଏ କପ୍ ମାତ୍ର ଶାଗୁ ନେବା। ଯଦି ତୁମେ ପ୍ରଥମେ ବନେଇବାକୁ ଚାହୁଁଥାଅ, ତାହେଲେ ବେଶୀ କରିବା ଦରକାର ନାହିଁ। ଗୋଟିଏ ଥର ଟ୍ରାଏ କର, ତାପରେ ବେଶୀ କରିବ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଦେଖିବ କେତେ ସହଜରେ ଆମେ ଏଇଟା ବନେଇଦେବା। ଆଉ ଭିଡ଼ିଓଟା ଯଦି ପସନ୍ଦ ଆସେ, ଗୋଟିଏ କମେଣ୍ଟ ଜରୁର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ ପ୍ଲିଜ୍। ଏଇ ଶାଗୁଟାକୁ ଭଲ ଭାବରେ ଗୋଟି ଗୋଟି କରି ବାଛିଦେବ ଆଉ ପାଛୁଡ଼ି ଦେବ ଟିକେ ଟିକେ। ପାଛୁଡ଼ି ସାରିଲା ପରେ ଏଇଟାକୁ ଗ୍ରାଇଣ୍ଡରରେ ପୂରେଇକି ମୁଁ ଗୋଟେ ଥର ମାତ୍ର ବୁଲେଇଛି। ଏଇଠି ଦେଖିପାରୁଥିବେ, ଦାନା ଗୁଡ଼ା ପୁରା ଦେଖାଯାଉଛି ବାହାରକୁ। ଆଉ ପୁରା ପେଷ୍ଟ ମୁଁ ବନେଇନି, ପୁରା ମିନ୍ ପେଷ୍ଟ ମୁଁ ବନେଇନି। ତେଣୁ ତୁମେମାନେ ବି ଏଇମିତି ପେଷ୍ଟଟା ବନେଇବ, ବେଶୀ ମିନ୍ କରିବା ଦରକାର ନାହିଁ। ଏଇଠି ମୁଁ ଟିକେ ଗରମ ପାଣି ଦେଇକରି ଏଇଟାକୁ ଗୋଳଉଛି। ମୁଁ ପ୍ରଥମେ ଆଙ୍ଗୁଳିରେ ଗୋଳଉଛି, କାହିଁକିନା ପାଣିଟା ବହୁତ ହି ଗରମ ଅଛି। ତାପରେ ଟିକେ ଥଣ୍ଡା କରି ଏଇଠି ଅଳ୍ପ ଅଳ୍ପ ପାଣି ଦେଇ ଶୁଖିଲା ଶୁଖିଲା କରି ଗୋଳେଇବା। ବିଲକୁଲ ବେଶୀ ପାଣିଆ କରିବ ନା। ଇଏ ଦେଖିପାରୁଥିବେ କେମିତି ପିଠା ଯେମିତି ଆମେ କରୁ, ସେଇପରିକା ଥପଥପା ହେଇପାରୁଛି। ଏଇଠି ମୁଁ ଗୋଟେ କପ୍ ଶାଗୁରେ ଅଧ କପ୍ ଭଳିଆ ପାଣି ୟୁଜ୍ କରିଛି। ତେଣୁ ଧୀରେ ଧୀରେ ଦେଖିକିରି ପାଣି ପକାଇବେ ଆଉ ଯେଉଁ ପରିମାଣରେ କରିଥିବେ ସେଇ ପରିମାଣରେ ପାଣି ଦେବେ। ଯଦି ବେଶୀ କରିବାକୁ ଚାହାନ୍ତି, ତାହେଲେ ବେଶୀ ଟିକେ ପାଣି ଦେବେ। ଏଇଠି ଚାମଚ ସାହାଯ୍ୟରେ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏଇଟାକୁ 10ରୁ 15 ମିନିଟ୍ ରଖିଦେବେ। ରଖିଦେଲେ ଶାଗୁ ଗୁଡ଼ା ଟିକେ ଭିଜିକିରି ମିନ୍ ହେଇଯିବ ଆଉ କ'ଣ। ତାପରେ ଏଇରକମ ଗୋଟେ ଜାଲି ପ୍ଲେଟ୍ ନେଇଯିବେ। ଏବେ ତ ସମସ୍ତଙ୍କ ପାଖରେ ଏଇ ଜାଲି ପ୍ଲେଟ୍ଟା ହେଲାଣି। ତା ଉପରେ ମୁଁ ତିନିଟା ତାଟିଆ ଥୋଇ ଦେଉଛି। ତାଟିଆରେ ଟିକେ ତେଲ ପକେଇକିରି ଭଲ ଭାବରେ ମୁଁ ଗ୍ରୀସ୍ କରିଦେଉଛି। ଏ ତାଟିଆ ଗୁଡ଼ାରେ ଭଲ ଭାବରେ ତେଲ ଲଗାଇବ, ନହେଲେ ତୁମେ ପାମ୍ପଡ଼ଟା ଯେତେବେଳେ ବାହାର କରିବ, ସେତେବେଳେ ତୁମକୁ ଅସୁବିଧା ହେବ। ଏମିତି ଭାବରେ ପାମ୍ପଡ଼ ତିଆରି ହେଇଯିବ ଯେ ଦୋକାନ ପାମ୍ପଡ଼ ବି ଏଇଟାକୁ ହାର ମାନିଯିବ। ଏଇଠି ଦେଖ, ମୁଁ ଗୋଟେ ଗୋଟେ ଚାମଚ ଶାଗୁ ଆ ଭିତରେ ଦେଇଦେଲି। ଯେଉଁ ପରିମାଣରେ ମୋଟା ପତଳା କରିବାକୁ ଚାହୁଁଥିବ, ସେଇଟା ନିଜ ହାତରେ ଏଇଟାରେ ଟିକେ ଥପେଇକିରି ପୁରା ଭଲ ଭାବରେ ଗୋଟେ ଚିକିଣିଆ କରିଦେବ। କରିଦେଇକି ଏଠି ଦେଖ, କଡ଼େଇରେ ପାଣି ଉତରିଲାଣି। ମୁଁ ତାପରେ ଏଇ ପ୍ଲେଟ୍ଟା ଥୋଇଦେବି ଆଉ ଗୋଟେ ଢକ୍କନରେ ଘୋଡ଼େଇ ଦେଉଛି। ଏମିତି ଦେଖିବାକୁ ଗଲେ 3ରୁ 4 ମିନିଟ୍ରେ ଏଇଟା ପୁରା ଭଲ ଭାବରେ ହେଇଯିବ। ତାପରେ ମୁଁ କାଢ଼ିକିରି ଏଇଟାକୁ ଭଲ ଭାବରେ ଥଣ୍ଡା କରିଦେବି। ଥଣ୍ଡା କରିସାରିଲା ପରେ ମୁଁ ଏଇଠି ଦେଖାଉଛି, ଏ ଦେଖନ୍ତୁ, ଚାମଚ ସାହାଯ୍ୟରେ ଟିକେ ମାରିଦେବ, କିଛି ଅସୁବିଧା ନାହିଁ, ସଙ୍ଗେ ସଙ୍ଗେ ବାହାରିଯିବ। ଆଉ ଇଏ ଦେଖନ୍ତୁ କି ସୁନ୍ଦର ଗୋଲ ଆଉ ଖୁବ୍ ବି ବଢ଼ିଆ ହେଇଛି। ଏଇଟା ଶୁଖିଗଲା ପରେ ଶାଗୁ ଯେଉଁ ଦାନା ଗୁଡ଼ା, ସେଗୁଡ଼ା ଉପରକୁ ସବୁ ପରଫେକ୍ଟଲି ଦେଖାଯିବ। ବାହାର କରିବାକୁ ଅସୁବିଧା ନାହିଁ କି ବନେଇବାକୁ ଅସୁବିଧା ନାହିଁ କି ଟାଇମ୍ ବି ଲାଗିବନି। ଦେଖିଲ, 3ରୁ 4 ମିନିଟ୍ ମାତ୍ର ବାମ୍ଫରେ ଥୋଇଲେ ଏଇଟା ପରଫେକ୍ଟଲି କୁକ୍ ହେଇଯାଉଛି। ଇଏ ଦେଖନ୍ତୁ, ବଢ଼ିଆ ମଜାରେ ହେଇଯାଇଛି, ପତଳା ପତଳା ବି ହେଇଛି। ଆହୁରି ଯଦି ପତଳା କରିବାକୁ ଚାହଁ, ଆହୁରି ବି କରିପାରିବ। ଆଉ ଏଇଟା ଦେଖିବେ, ଯେତେବେଳେ ଛାଣିବ, ଗୋଟେ ଢଗା ପାମ୍ପଡ଼ ହେଇଯିବ। ଏମିତି ଭାବରେ ମୁଁ ଯେତେ ଗୁଡ଼ିଏ ଶାଗୁ ଭିଜେଇଛି, ସବୁ ଶାଗୁରେ ମୁଁ ଏଇଭଳିଆ ଭାବରେ କରିଦେବି। ଆଉ ଖୁବ୍ ବି ସୁନ୍ଦର ହେଇ ବାହାରୁଛି, ଅସୁବିଧା ନାହିଁ ବୋଲି ଦେଖିପାରୁଥିବେ ଆପଣମାନେ। ଚାଲ, ସବୁ ପାମ୍ପଡ଼ ଗୁଡ଼ା ଆମେ ଏଇ ଟାଇପ୍ର ତିଆରି କରିଦେବା। ଅନେକ ଭାବୁଥିବେ ଶାଗୁ ପାମ୍ପଡ଼ଟା ବଡ଼ କଷ୍ଟ ହେଇଥିବ, କିନ୍ତୁ ଦେଖିଲେ ଭିଡ଼ିଓଟା ଜାଣିପାରିବେ ଯେ ଶାଗୁ ପାମ୍ପଡ଼ଟା କେତେଟା ସହଜ। ଏଇଠି ମୁଁ ସବୁଗୁଡ଼ା ବାହାର କରି ଥୋଇ ଦେଇଛି। ଏଇଟାକୁ ଟିକେ ଖରା ଦେବାକୁ ପଡ଼ିବ, ନହେଲେ ଏଇଟାକୁ ପଙ୍ଖା ତଳେ ଥୋଇବ। ପଙ୍ଖା ତଳେ ଥୋଇବାକୁ ହେଲେ ତୁମକୁ ଟିକେ ଡେରି ଲାଗିବ। ତ ସେଇଥିପାଇଁ ଯଦି ଖରା ହେଉଥିବ, ଟିକେ ଖରାରେ ଥୋଇଦେବ। ବଢ଼ିଆ ହେଇ ଗୋଲ ଗୋଲ ହେଇଛି ଆଉ ସୁନ୍ଦର ହେଇଛି ପୁରା। 2 ଦିନ ଶୁଖିଗଲା ପରେ ପାମ୍ପଡ଼ଟା ତୁମର ଏଇ ଟାଇପ୍ର ହେଇଯିବ, ଧଳା ଧଳା ଆଉ ପୁରା ଗୋଲ ଗୋଲ ହେଇଯିବ। ଆଉ ଦେଖିପାରୁଥିବେ, ଦାନା ଗୁଡ଼ା ବି ଉପରକୁ ଦେଖାଯାଉଛି। ଆଉ ଏଇଟାକୁ ଏବେ ଆମେ ଛାଣିକିରି ଦେଖେଇବା। ଆଉ କିଛି ବି କାମ ନାହିଁ, ଖାଲି ଛଣା ହେବ। ଆଉ ଗୋଟେ କଥା ମନେ ରଖିବେ, ପାମ୍ପଡ଼ଟାକୁ ଭଲ ଭାବରେ ଶୁଖେଇବେ, କାରଣ ଆମେ ତ ଏ ଗୋଟେ ଦିନରେ ସବୁ ପାମ୍ପଡ଼ ଖାଇଦେବା ନା, ଆମେ ଆକୁ ଷ୍ଟୋର୍ କରିବାକୁ ପଡ଼ିବ ଅନେକ ଦିନ ପର୍ଯ୍ୟନ୍ତ। ତ ସେଇଥିପାଇଁ ଭଲ ଭାବରେ ତା ଭିତରକୁ ଖରା ପଶିଥିବା ଦରକାର। ଆଉ ଦେଖିବେ, ଯେତେ ଖରା ପାମ୍ପଡ଼ ଭିତରକୁ ପଶିବ, ପାମ୍ପଡ଼ଟା ସେତେ ଫୁଲିବ, ବଡ଼ ବଡ଼ ହେବ। ଶାଗୁ ଯେଉଁମାନେ ବିଲକୁଲ ନ ଖାଆନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହିଦେବି, ଏ ପାମ୍ପଡ଼ ଥରେ ଖାଇଲା ମାନେ ସେମାନେ ଶାଗୁ ଖାଇବା ଶୁରୁ କରିଦେବେ। ତ ଚାଲ, ଏଇ ପାମ୍ପଡ଼ଟା ଏବେ ମୁଁ ଥାଳିରେ ତୋଳି ନେଇଛି। ଏବେ ଆମେ ଏଇଟାକୁ ଛାଣିକିରି ଦେଖେଇବା ଯେ ପାମ୍ପଡ଼ଟା, ଏଇ ଗୋଟେ ଛୋଟ ପାମ୍ପଡ଼ ଦେଖୁଛନ୍ତି ତ, ଏଇଟା ଦେଖିବେ ତେଲରେ ପକାଇଲା ପରେ ଏଇଟା କେତେ ବଡ଼ ହେଇପାରିବ। ଭିଡ଼ିଓଟା ଦେଖି କମେଣ୍ଟ ଜରୁର କରନ୍ତୁ ଆଉ କେଉଁଠି କହୁଛନ୍ତି ମୋତେ ଜରୁର ଲେଖିକି ଜାଗା ନାଁ ଲେଖନ୍ତୁ। ମୁଁ ନିଶ୍ଚୟ ଭିଡ଼ିଓରେ ଆପଣଙ୍କ ନାଁ ଆନାଉନ୍ସ କରିବି। ଟିକେ ଯଦି ଧ୍ୟାନ ଦେଇ ଆଉ ଯତ୍ନର ସହିତ ଆମେ ବନେଇବା, ଖୁବ୍ ସୁନ୍ଦର ପାମ୍ପଡ଼ ଆମେ ବନେଇ ପାରିବା। ଦୋକାନରୁ କିଣି ଖାଇବା କିଛି ଦରକାର ନାହିଁ। ଏଇଠି ମୁଁ ତେଲକୁ ଭଲ ଭାବରେ ଗରମ କରିଦେଇଛି। ଗରମ କରି ଗୋଟିଏ ମାତ୍ର ପକେଇଛି। ଏ ଦେଖ, ଏଇଟାକୁ ମଝିଟାକୁ ମାଡ଼ି ବସିବ, ନହେଲେ ବଙ୍କା ହେଇକିରି ଆହୁରି ଢଗା କେମ୍ପା ହେଇଯିବ। ସେ ଯୋଗୁଁ ମୁଁ ମଝିଟାକୁ ମାଡ଼ିକିରି ଏଇଟାକୁ ଭାଜିଛି। ଏଇଟା ଦେଖିପାରୁଥିବେ କେତେ ବଡ଼ ପିଠା ପରିକା ହେଇଯାଇଛି ଆଉ ପୁରା ହାଲକା। ଆପଣ ଭାବୁଥିବେ ଟାଇଟ୍ ହେଇଥିବ, କିନ୍ତୁ ଟାଇଟ୍ ନୁହଁ, ପୁରା ହାଲକା। ମୁଁ ଆଉ ଗୋଟେ ବି ଛାଣିକି ଦେଖେଇ ଦେଉଛି। ମୋତେ ତ ଛାଣିବାକୁ ବଢ଼ିଆ ଲାଗୁଛି ଆଉ ଏତେ ସୁନ୍ଦର ଭାବରେ ଏଗୁଡ଼ା ହେଇଯାଉଛି ଯେ ମନ ହେଉଛି ଏଇଟାକୁ ଖାଲି ବସିକି ଛାଣନ୍ତି ଆଉ। କିନ୍ତୁ ବନେଇବା ବି ସହଜ, ବନେଇବା ବି କିଛି କଷ୍ଟ ନାହିଁ। ଆଉ ଦେଖିଥିବେ ମୁଁ ଗୋଟିଏ କପ୍ ଶାଗୁ ମାତ୍ର ୟୁଜ୍ କରିଥିଲି, ତ ସେଥିରେ ମୁଁ ଅନେକ ଗୁଡ଼ିଏ ପାମ୍ପଡ଼ ବନେଇ ପାରିଛି। ଏ ଦେଖ, ଏଇଠି ମୁଁ ପାମ୍ପଡ଼ ଗୁଡ଼ା ଥୋଇଛି ଥାଳିରେ, ଥାଳିଏ ହେଇଯିବ। ଏখাନେ 3ଟାରୁ 4ଟା ପାମ୍ପଡ଼ ଥୋଇଦେଲେ ଥାଳିଏ ହେଇଯିବ। ଏଟାକୁ ମୁଁ ଭାଙ୍ଗିକି ବି ଦେଖାଉଛି। ଆର ଆବାଜଟା ବି ଖୁବ୍ ସୁନ୍ଦର, ପୁରା କୁରକୁରା ଆବାଜ ଆଉ ଖାଇବାକୁ ଖୁବ୍ ବଢ଼ିଆ। ସେଇଥିପାଇଁ ମୁଁ କହୁଛି ଗୋଟେ ଥର ଚେଷ୍ଟା କରି ଦେଖନ୍ତୁ, ଖୁବ୍ ସୁନ୍ଦର ପାମ୍ପଡ଼ ତିଆରି କରିପାରିବେ, ଦୋକାନରୁ କିଣିବା ଦରକାର ନାହିଁ। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ପୁଣି ମିଳିବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ନମସ୍କାର।